ମୁଁ ଶ୍ରୀମତୀ ମମତା ବିଷୋୟୀ, ୱାର୍ଡ଼ ନମ୍ବର 17 ଏକ୍ସ କର୍ପୋରେଟର ତଥା ବର୍ତ୍ତମାନ ଆମ ବିଜୁ ଜନତା ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ମୋତେ ଗଞ୍ଜାମ ଜୋନ୍ର ମହିଳା ସଭାନେତ୍ରୀ ରୂପେ ମନୋନୀତ କରିଥିବାରୁ ରଥଯାତ୍ରା ପାଇଁ ଆମେ ସମସ୍ତ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। କାରଣ ଆଜି କରୋନା ମହାମାରୀ ଯୋଗୁଁ ରଥଯାତ୍ରା ଯେଉଁ ବିନା ଭକ୍ତରେ କରାଯିବ, ସେଥିପାଇଁ ଆମେ ସମସ୍ତେ ଏକମତ ହେବା ଆବଶ୍ୟକ। କାରଣ କରୋନା ପରି ଯେଉଁ ରୋଗରେ ସମସ୍ତେ ସଫର ହେଉଛନ୍ତି, ସେଥିପାଇଁ ଆମେ ଯାହା ଗଭର୍ଣ୍ଣମେଣ୍ଟ ନିୟମ ପାଳନ କରିଛନ୍ତି ତାକୁ ଆମେ ମାନିବା ଏବଂ ଘରେ ଟିଭିରେ ଦେଖିକି ପ୍ରଭୁଙ୍କ ଦର୍ଶନର ଆନନ୍ଦ ଉପଭୋଗ କରିବା ବୋଲି ମୁଁ ଆଶା ରଖୁଛି। ଏବଂ ଆଶା କରିବି ପ୍ରଭୁ ଜଗନ୍ନାଥ ଯେତେ ଶୀଘ୍ର ପାରିବେ କରୋନାକୁ ଭାରତବର୍ଷ କାହିଁକି ସାରା ପୃଥିବୀରୁ ଏହାକୁ ଦୂର କରନ୍ତୁ ଏବଂ ସ୍ୱାଭାବିକ ଜୀବନଯାତ୍ରା ଲୋକମାନଙ୍କର ଆରମ୍ଭ ହେଉ। ଏବଂ ଏଇ ଯାତ୍ରାରେ ଯେଉଁ ବିନା ଭକ୍ତରେ ରଥ ଗଢ଼ାଯିବ, ସେଥିରେ ଆମେ ସମସ୍ତେ ସାମିଲ ହେବା ଆଉ ଘରେ ବସିକି ଦୂରଦର୍ଶନର କାର୍ଯ୍ୟକ୍ରମ ଆମେ ଟିଭି ମାଧ୍ୟମରେ ଭଗବାନଙ୍କୁ ଦର୍ଶନ କରିବା।